ୱାୟନାଡରେ କଳିଙ୍ଗ ଟିଭି ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ ଏବଂ କେରଳର ଯେଭଳି ଭାବେ ସେଠି ପ୍ରକୃତିର ବିଭୀଷିକାର ଚିତ୍ର କ୍ୟାମେରାରେ କଏଦ ହେଉଛି, ସେ କଥାଟିକୁ ଆମେ ଆପଣଙ୍କ ପାଖରେ ବଖାଣୁଛୁ। ଇଏ ହେଉଛନ୍ତି ସେଇ ଓଡ଼ିଆ ଚାରି ବନ୍ଧୁ ଯିଏକି ଏ ଭିଲାରେ ଥିଲେ ଏବଂ ସେ ଭିଲାଟି କେତେ କ୍ଷତିଗ୍ରସ୍ତ ହୋଇଛି, ପ୍ରକୃତିର କୋପରେ କେମିତି ଛାରଖାର ହୋଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଆମ ଜରିଆରେ ଆପଣ ଦେଖିବାକୁ ପାଉଛନ୍ତି। ଏଇ ଭିଲାରେ ଥିଲେ ବିଷ୍ଣୁପ୍ରସାଦ ଚିନାରା, ସ୍ୱାଧୀନ ପଣ୍ଡା ଥିଲେ, ପ୍ରିୟଦର୍ଶିନୀ ପାଲ ଥିଲେ, ସ୍ୱୀକୃତି ମହାପାତ୍ର ଥିଲେ ଏବଂ ସ୍ୱାଧୀନଙ୍କ ଭଉଣୀ ସୋମାଲିଙ୍କ ଅନୁରୋଧ କ୍ରମେ ସେଠାକୁ ଯାଇଥିଲେ ଦିଲ୍ଲୀପ ରାଉତରାୟ, ଅର୍ଘ୍ୟ ପ୍ରଧାନ, ସୋମାଲି, ହାଇଟେକ୍ ଡକ୍ଟର ତଥା ସ୍ୱାଧୀନଙ୍କ ବନ୍ଧୁ ଜୀବନ। ଏଇ ଚାରିଜଣ ଓଡ଼ିଆ ବନ୍ଧୁ, ଏଇ ଚାରିଜଣ ଓଡ଼ିଶାର, ଏମାନେ ଏଇଠାରେ ହିଁ ଥିଲେ। ଚୁରାଲମାଲର ଏଇ ହେଉଛି ସେଇ ଭିଲା ଯିଏକି ବର୍ତ୍ତମାନ ସମୟରେ ଅସ୍ତିତ୍ୱ ହରାଇଛି ଏବଂ କେତେ କ୍ଷତଗ୍ରସ୍ତ ହୋଇଛି, ଅର୍ଥାତ୍ କେତେ କ୍ଷତିଗ୍ରସ୍ତ ହୋଇଛି, ଏ କଥା ଏଇ ଚିତ୍ରକୁ ଦେଖି ଆପଣ ବୁଝିପାରୁଥିବେ ଯେ କେତେ ପ୍ରକୃତିର କୋପ ଏଠି ତାର କୋପ ଦେଖାଇଛି, କେତେ ଭୟଙ୍କର କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ସେଦିନ କ'ଣ ଘଟିଥିଲା ଏବଂ ପ୍ରକୃତରେ କେମିତି ହଠାତ୍ ମୃତ୍ୟୁ ମାଡ଼ି ଆସିଥିଲା, ଏ କଥାଟିକୁ ସେମାନେ ବୁଝିଥିଲେ ଯେତେବେଳେ ଏଇ କ୍ଷତିଗ୍ରସ୍ତ ସ୍ଥାନକୁ ଯାଇଥିଲେ ଦିଲ୍ଲୀପ ରାଉତରାୟ, ଅର୍ଘ୍ୟ ପ୍ରଧାନ, ସୋମାଲି, ହାଇଟେକ୍ ଡକ୍ଟର ତଥା ସ୍ୱାଧୀନଙ୍କ ବନ୍ଧୁ ଜୀବନ ଯାଇଥିଲେ। ଏବଂ ଏପଟେ ବିଷ୍ଣୁପ୍ରସାଦ କଥା କହିବା, ତାଙ୍କ ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର ପରେ ଆଜି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଆସୁଛି ତାଙ୍କ ମୃତଦେହ ଏବଂ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ବାଣୀବିହାରର ସେ ଜାଗାରେ ସନ୍ଧ୍ୟା 7ଟାରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶା ପରିବାର ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କିନ୍ତୁ ଏପଟେ ସ୍ୱାଧୀନ ପଣ୍ଡାଙ୍କ ପତ୍ତା ମିଳୁନାହିଁ ଏବଂ ଏ ଚିତ୍ର, ଏ ଦୃଶ୍ୟ କୋଉଠି ନା କୋଉଠି ଲୋମ ଟାଙ୍କୁରି ଉଠାଉଛି ଦେଖଣାହାରୀଙ୍କ ମନରେ, ଯେଭଳି ଭାବେ ଏ ଭିଲାରେ ଓଡ଼ିଆ ଚାରି ଯୁବକ ଥିଲେ ଚୁରାଲମାଲ ସ୍ଥିତ ଭିଲାରେ ଏବଂ ସେଠି କିଭଳି ପ୍ରକୃତିର କୋପ ପଡ଼ିଛି, କେମିତି ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ଆମେ ଦେଖିବାକୁ ପାଉଛେ, ଇଏ ଲୋମ ଟାଙ୍କୁରି ଉଠୁଛି ଏ ଚିତ୍ର ଦେଖିଲା ପରେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲଗାତାର ଭାବେ ୱାୟନାଡରୁ, କେରଳରୁ ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହେମନ୍ତ, ଏ ଚିତ୍ର ଆମେ ଦେଖିପାରୁଛୁ, ଲୋମ ଟାଙ୍କୁରି ଉଠୁଛି, ଯେଉଁ ଭିଲାରେ ଓଡ଼ିଆ ଚାରି ବନ୍ଧୁ ଥିଲେ, ଏବେ ସେ ଚିତ୍ର କୋଉଠି ନା କୋଉଠି ଏକଥା ମନେ ପକାଉଛି ଯେ କିଭଳି ଭାବେ ପ୍ରକୃତିର କୋପରେ ଯେକୌଣସି କଥା ତାର ଅସ୍ତିତ୍ୱ ହରାଇ ବସେ ଏବଂ ସେ କଥାଟା ଆମେ ଦେଖିବାକୁ ପାଉଛୁ ଯେଉଁ ଭିଲାରେ ଥିଲେ ଏ ଚାରି ବନ୍ଧୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ହୃଦୟ ବିଦାରକ, ସେ ଚିତ୍ର ହିଁ ବୟାନ କରୁଛି। ଆଜି ସୋମାଲି ପଣ୍ଡା, ଯିଏକି ସ୍ୱାଧୀନ ପଣ୍ଡାଙ୍କର ଭଉଣୀ, ପଞ୍ଚମ ଦିନରେ ରାଜ୍ୟ ସରକାରଙ୍କର, କେରଳ ସରକାରଙ୍କର ଅନୁମତି ଓ ବିଶେଷ କରି ଓଡ଼ିଶା ସରକାରଙ୍କର ଯୋଉ ଓଡ଼ିଶା ପରିବାର ନିର୍ଦ୍ଦେଶକ ଅଛନ୍ତି ଦିଲ୍ଲୀପ ରାଉତରାୟଙ୍କର ସହାୟତାରେ ସେଠାକୁ ଯାଇ ପହଞ୍ଚିଥିଲେ। ସେଠାରୁ ସେମାନେ ଚେଷ୍ଟା କରିଥିଲେ। ସେଠାରୁ ମାତ୍ର ଦୁଇଟି ମୃତଦେହ ଉଦ୍ଧାର ହୋଇଛି, ଯେଉଁଥିରେ କି ସେଇ ଭିଲାର ମାଲିକଙ୍କର ତାଙ୍କର ସମ୍ପର୍କୀୟ ମୃତଦେହ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡାଙ୍କ ମୃତଦେହ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପ୍ରାୟ 140 ଘଣ୍ଟାର ଘଟଣା ବିତିଗଲାଣି, ଏପର୍ଯ୍ୟନ୍ତ କେହି ଖୋଜିନାହାନ୍ତି। ସୋମାଲି ଯିଏ ରହିଛନ୍ତି ତାଙ୍କର ଭଉଣୀ, ପ୍ରାୟ ସବୁ କ୍ୟାମ୍ପ ଖୋଜି ସାରିଲେଣି। 92ଟି କ୍ୟାମ୍ପ ରହିଛି ସେ କ୍ୟାମ୍ପ
ହେମନ୍ତ, ଯୋଉ ଦୃଶ୍ୟଟି ବର୍ତ୍ତମାନ ଆମେ ଦେଖାଉଛୁ ଦର୍ଶକଙ୍କୁ, ଇଏ ହେଉଛି ସେଇ ଭିଲା, ଚୁରାଲମାଲ ସ୍ଥିତ ଭିଲା, ଯୋଉଠି ଏଇ ଚାରି ବନ୍ଧୁ ଓଡ଼ିଶାର ଥିଲେ ଏବଂ ବର୍ତ୍ତମାନ କେମିତି ସେଠି ଏଇ ଜାଗାଟି ଅସ୍ତିତ୍ୱ ହରାଇଛି, ସେ କଥାଟି ଦେଖିଲେ କୋଉଠି ନା କୋଉଠି ଲୋମ ଟାଙ୍କୁରି ଉଠୁଛି। ଏ ଦୃଶ୍ୟ ବାବଦରେ ଆପଣ କ'ଣ କହିବେ? ଆପଣ ନିଜ ଆଖିରେ ଦେଖେଇଥିବେ କଥାଟିକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦୃଶ୍ୟଟି ଅତ୍ୟନ୍ତ ହୃଦୟ ବିଦାରକ। ପୁରା ପ୍ରକୃତିର କୋପରେ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଯେଉଁଭଳି ଭାବରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏ ସ୍ଥିତି ହିଁ ବୟାନ କରୁଛି, ଚିତ୍ର ହିଁ ବୟାନ କରୁଛି କେତେ ଭୟାନକ ରହିଛି। ଆଉ ସେଠାରୁ ଜୀବନ ପ୍ରାୟ ରହିଯାଇଛି, ବହୁତ ସଂଖ୍ୟାରେ ମୃତଦେହ ରହିଯାଇଛି, ଯାହାକୁ କି ଥର୍ମାଲ ରାଡାର ସାହାଯ୍ୟରେ ଉଦ୍ଧାର ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଏଇ ଯୋଉ ଦୃଶ୍ୟକୁ ଦେଖିବା, ସେଇ 28 ତାରିଖ ରାତିର ଦୃଶ୍ୟ। ବର୍ଥଡେ ସେଲିବ୍ରେସନ କରିବାକୁ ଆସିଥିଲେ ସେ ଚାରି ବନ୍ଧୁଙ୍କର। ବର୍ତ୍ତମାନ ଯୋଉ ଘଟଣାକ୍ରମରେ ସମସ୍ତଙ୍କର ପ୍ରସାଦ ମୃତ୍ୟୁ ହୋଇଛି, ସ୍ୱାଧୀନ ନିଖୋଜ ହେଇଛନ୍ତି, ପ୍ରିୟଦର୍ଶୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିଭଳି ଭାବରେ ସ୍ୱୀକୃତି ଆଇସିୟୁରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ତାଙ୍କର ଯୋଉ ବାର୍ଥଡେ ସେଲିବ୍ରେସନ ପାଇଁ ଆସିଥିଲେ, ହସ ଖୁସିର ମିଜାଜର ଦିନ, କେହି ବି ଜାଣିନଥିଲେ କି ଏଇଭଳି ଭାବରେ ତାଙ୍କ ପାଇଁ ରହିବ। ଆଉ ପ୍ରକୃତିର ପ୍ରକୋପ ତାର, ଯାହାଫଳରେ କି ଲଗାତାର ଭାବେ ପ୍ରକୃତିକୁ ସେମାନେ ଖିଲାପରେ କାମ କରୁଛନ୍ତି, ତା ଫଳରେ ଦେଖିବାକୁ ମିଳିବ। ବର୍ତ୍ତମାନ ସେଠାରେ ଗ୍ରାଉଣ୍ଡ ଜିରୋରେ ଯେଭଳି ଭାବରେ ଦିଲ୍ଲୀପ ରାଉତରାୟ ଯାଇଥିଲେ, ଅର୍ଘ୍ୟ ପ୍ରଧାନ ଯାଇଥିଲେ, ସୋମାଲି ଯାଇଥିଲେ, ହାଇଟେକର ଜୀବନ ପଣ୍ଡା, ଜୀବନ ସାହୁ ଯାଇଥିଲେ, ଯିଏକି।
ହେମନ୍ତ, ଆପଣ ଯେମିତି ସୂଚନା ଦେଉଥିଲେ, ଅତି ଭୟାନକ ଏ ଦୃଶ୍ୟ ଏବଂ ଯେଭଳି ଭାବେ ଏ ଭିଲାର ଚିତ୍ର ବଦଳି ଯାଇଛି। ପୂର୍ବ ଚିତ୍ର ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ବଖାଣୁଥିଲା ଏ ଭିଲା, କିନ୍ତୁ ଏବେ ପ୍ରକୃତିର କୋପରେ ଭୂସ୍ଖଳନରେ এই ଚିତ୍ରଟି ଏହା ବୁଝା ପଡୁଛି ଯେ ନିଜର ଅସ୍ତିତ୍ୱ ହରାଇଛି, ଅର୍ଥାତ୍ ଧ୍ୱସ୍ତ ବିଧ୍ୱସ୍ତରେ ପରିଣତ ହୋଇଛି ଏ ଭିଲା ଯେଉଁଠି ଏଇ ଚାରି ଓଡ଼ିଆ ଥିଲେ। ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର କେରଳ ୱାୟନାଡରୁ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ତେବେ ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ତାଙ୍କର ପ୍ରତିକ୍ରିୟା କ'ଣ ଏବଂ ସୋମାଲି ପଣ୍ଡା, ଯିଏକି ସ୍ୱାଧୀନ ପଣ୍ଡା ଯାହାଙ୍କର ପତ୍ତା ମିଳୁନି, ତାଙ୍କ ଭଉଣୀ ସୋମାଲି ପଣ୍ଡାଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଆସନ୍ତୁ ଶୁଣିନେବା।
ଆମେ ଗ୍ରାଉଣ୍ଡ ଜିରୋରେ ଦେଖିଲୁ କେତେ ମ୍ୟାସିଭ ସ୍କେଲରେ ଚାଲିଛି ରେସ୍କ୍ୟୁ ଅପରେସନ ଏବଂ ଆଜି ସୌଭାଗ୍ୟବଶତଃ କିଛି ବର୍ଷା, ମାନେ ବର୍ଷା ହଉନି, ଯଦିଓ ବର୍ଷା ଉଠେଇକି ରଖିଛି, ବର୍ଷା ହଉନାହିଁ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ବିଶେଷ ବାଧାପ୍ରାପ୍ତ ହେଇନାହିଁ। ତେଣୁ ଯୋଉ ଜାଗାରେ ଡକ୍ଟର ସ୍ୱାଧୀନ ପଣ୍ଡା ରହୁଥିଲେ ସେଇ ଜାଗାକୁ ଆମେ ସମସ୍ତେ ଯାଇଥିଲୁ। ସେ ଦୁର୍ଘଟଣାଟି ଘଟିବା ପୂର୍ବରୁ ସିଏ ତାଙ୍କ ଭଉଣୀ ସୋମାଲିଙ୍କ ସହିତ ଟେଲିଫୋନ ଯୋଗେ କଥା ହେଇଥିଲେ, ତାଙ୍କୁ ଲୋକେସନଟା ସେୟାର କରିଥିଲେ। ସେ ଲୋକେସନକୁ ଭିତ୍ତି କରିକିରି ସୋମାଲି ମଧ୍ୟ ସେଇ ଜାଗାକୁ ଯାଇଥିଲେ, ସେଠିକାର ଲୋକାଲ ଲୋକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କୋଭଳି ଭାବରେ ଏଇ ଘଟଣାଟି ଘଟିଲା ତାର ସବିଶେଷ ତଥ୍ୟ ସେ ସଂଗ୍ରହ କରିଥିଲେ।
ଚାରୁମାଲାର ଗୋଟେ ବିଲ୍ଡିଂ ସେଟା ଥିଲା, ସେ ବିଲ୍ଡିଂର ଫଟୋ ମୋ ପାଖରେ ଥିଲା, ମୁଁ ସେ ଫଟୋକୁ ଟାଲି କରିକି ଯାଇ ପହଞ୍ଚିଥିଲି। ସେଇ ଜାଗା ତ completely it got washed away, କିଛି ସେଠି ଆଉ ନାହିଁ, ବହୁତ ଖରାପ କଣ୍ଡିସନ। ବଟ୍ ଗଭର୍ଣ୍ଣମେଣ୍ଟ ତାର ବେଷ୍ଟ ଟ୍ରାଏ କରୁଛି ରେସ୍କ୍ୟୁ ଟିମ୍ ଲଗେଇକି କଢ଼ାକଢ଼ି କରିବା ପାଇଁ। ଏପର୍ଯ୍ୟନ୍ତ ସେଠୁ କିଛି ମାନେ ବଡିଜ୍ ବି ରିକଭର ହେଇନି, ଓନ୍ଲି 2 ବଡିଜ୍ ରିକଭର୍ଡ। ଆଜି ହିଁ ଖାଲି କରିଛନ୍ତି, 2ଟା ବଡି ରିକଭର କରିଛନ୍ତି। କିଛି ସେମିତି ଦେଖିକି କିଛି ସେଠୁ ମିଳିଲାନି। ଆମେ ପୁଣି ବାପସ ଯାଉଛୁ ହସ୍ପିଟାଲକୁ। ଘର ମାଲିକଙ୍କ ସହିତ ମୁଁ ତାଙ୍କଠୁ ଖବର ନେଇଥିଲି ଯେବେ ପ୍ରଥମେ ଆସିଥିଲି, ମୁଁ ଯୋଉ ମଣ୍ଡେ ଆସିଥିଲି ସେବେ ମୁଁ ତାଙ୍କଠୁ ଖବର ନେଇଥିଲି। ଆଉ ସିଏ ବହୁତ ଭଲ ଅବସ୍ଥାରେ ନଥିଲେ ଯେତେବେଳେ କି ସେତେବେଳେ ତାଙ୍କର ନିଜ ଝିଅ ମିସିଂ ଥିଲା। କାଲି ଯାଇ ବି ତାଙ୍କଠୁ ଅପଡେଟ୍ ଯାହା ଆସିଥିଲା, ତାଙ୍କ ଝିଅ ଏପର୍ଯ୍ୟନ୍ତ ମିସିଂ ଅଛି, 7 ବର୍ଷର ଝିଅ। ତାଙ୍କ ୱାଇଫ୍ ବି ହସ୍ପିଟାଲରେ ଆଡମିଟେଡ୍ ଅଛନ୍ତି, ତ ସିଏ ବି ଭଲ ସିଚୁଏସନରେ ନାହାନ୍ତି। ବେଶୀ କିଛି ଇନଫର୍ମେସନ, ଯେତିକି ଇନଫର୍ମେସନ ଦେବା କଥା ସେ ଦେଇପାରିଥିଲେ, ଦେଇଛନ୍ତି। ମୁଁ ଆକ୍ଟିଭଲି ସର୍ଚ୍ଚ କରୁଛି ଆଉ ବହୁତ ହେଲ୍ପ କରୁଛି। ଆମର ଦିଲ୍ଲୀପ ରାଉତ ସାର୍ ଅଛନ୍ତି ଆଉ ଅର୍ଘ୍ୟ ପ୍ରଧାନ ସାର୍ ଅଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି, ପାଖରେ ଅଛନ୍ତି। ତାଙ୍କ ସହିତ ହିଁ ମୁଁ ଆଜି ଆସିଥିଲି ଏକ୍ଜାକ୍ଟ ସାଇଟ୍କୁ, ସାଇଟ୍ରୁ ଭେରିଫାଇ କରିକି ଯାଉଛୁ ଏବେ।